ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ନିକଟରେ ଥିବା ରେଲୱେ ଲେବଲ କ୍ରସିଂ ଗେଟ୍ରେ ଘଣ୍ଟା ଘଣ୍ଟା ଧରି ଉପୁଜିଲା ଟ୍ରାଫିକ ସମସ୍ୟା। ରାସ୍ତାର ଉଭୟ ପାର୍ଶ୍ୱରେ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ଯାନବାହନ ଫସିଗଲା। ପରେ ଅନ୍ୟ ରାସ୍ତାରେ ବ୍ରହ୍ମପୁରକୁ ବାହାରିଲା ଯାନବାହନ। ପୋଲିସ ପହଞ୍ଚି କଲା ଟ୍ରାଫିକ ନିୟନ୍ତ୍ରଣ। ସୋମବାର ସନ୍ଧ୍ୟା 7 ଘଣ୍ଟା ସମୟରେ ଏଭଳି ସ୍ଥିତି ଉପୁଜିଥିଲା। ସୂଚନା ମୁତାବକ, ଉକ୍ତ ଲେବଲ କ୍ରସିଂ ଯୋଗୁଁ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ଯାନବାହନ ବହୁ ସମସ୍ୟା ଅଟକି ରହୁଛି। ଉକ୍ତ ସ୍ଥାନରେ ଓଭରବ୍ରିଜ ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଥିବା ବେଳେ କୌଣସି ପଦକ୍ଷେପ ନିଆଯାଉନାହିଁ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।